ହ୍ୟାଲୋ, ଓଡ଼ିଆ ନା? ହ୍ୟାଲୋ, ହଁ, ସମସ୍ତଙ୍କୁ ନମସ୍କାର। ଆମେ ଏଇଠି ଏବେ ରାୟଗଡ଼ା ଜିଲ୍ଲାର ଗାନ୍ଧୀ ପାର୍କରେ ଅଛୁ। ଭାଇମାନେ ମଧ୍ୟ ଆସିଛନ୍ତି। ଆଉ ଭାଇ, ଆପଣଙ୍କ ନାମ କହିବେ?
ମୋ ନାଁ କୁନାଲ।
ଭାଇ, ଆପଣଙ୍କ ନାମ?
ବାପି।
ଆଉ କୁନାଲ ଭାଇ ଆଉ ବାପି ଭାଇଙ୍କୁ ଭେଟିଲୁ, ତାଙ୍କେ ମଧ୍ୟ ପାର୍କକୁ ଆସିଛନ୍ତି। ଆମେ ଜଷ୍ଟ ଖାଲି ଖ୍ରୀଷ୍ଟମାସର ପବ୍ଲିକ୍ ରିଆକ୍ସନ୍ କରୁଛୁ, ଯେପରି ଖ୍ରୀଷ୍ଟମାସ ବିଷୟରେ ଲୋକମାନଙ୍କର କ'ଣ ଧାରଣା ଅଛି, ଯେ ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନ ମାନେ କାହିଁକି ପାଳନ କରନ୍ତି, ସେ ଉପରେ ଲୋକମାନଙ୍କର କ'ଣ ଚିନ୍ତାଧାରା ଅଛି, ସେ ବିଷୟରେ ପଚାରୁଛୁ। ଅନେକ ଲୋକ ତ ବିଷୟରେ ଜାଣିନାହାନ୍ତି, ତ ସେମାନେ ଯାହା ଜାଣିଛନ୍ତି ତାହା ହିଁ ସେମାନେ ରିପ୍ଲାଏ କରୁଛନ୍ତି। ଭାଇ, ଆପଣ ଖ୍ରୀଷ୍ଟମାସ ବିଷୟରେ କିଛି ଜାଣିଛନ୍ତି?
ତ
କିଛି ଜାଣିଛନ୍ତି?
ନାଇଁ, କିଛି ନାହିଁ।
ଭାଇ କହିଲେ ଖ୍ରୀଷ୍ଟମାସ ବିଷୟରେ ତାଙ୍କର ସେତେ ଧାରଣା ନାହିଁ। ଆପଣ?
ହଁ, ଜାଣିଛି, ବହୁତ କିଛି ଜାଣିନି ତ ଟିକେ ଜାଣିଛି।
ଯାହା ଜାଣିଛନ୍ତି ଆପଣ
ଖ୍ରୀଷ୍ଟମାସ ହେଉଛି ଯେ କି ଖ୍ରୀଷ୍ଟିଆନ ମାନଙ୍କର ବଡ଼ ପର୍ବ ବୋଲି କୁହାଯାଉଛି, କିନ୍ତୁ ଆମ ହିନ୍ଦୁ ମାନଙ୍କର ନୁହଁ ସେଇଟା।
ହଁ, ବାସ୍, very
ତେଣୁ ଯେ କି ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇ ଆମର ଖ୍ରୀଷ୍ଟମାସଟାକୁ ବଡ଼ ପର୍ବ ବୋଲି ପାଳନ କରୁଛନ୍ତି, ଏତିକି ମୁଁ ଜାଣିଛି ଭାଇନା।
ବଢ଼ିଆ ଭାଇ, ବଢ଼ିଆ ଉତ୍ତର ଦେଲେ। କୁନାଲ ଭାଇ, ବାପି ଭାଇ ବହୁତ ସୁନ୍ଦର ଉତ୍ତର ଦେଲେ ଯେ ଖ୍ରୀଷ୍ଟିଆନ ଲୋକମାନେ ପର୍ବ ପାଳନ କରୁଛନ୍ତି, ବଡ଼ ପର୍ବ ବୋଲି ପାଳନ କରୁଛନ୍ତି ବୋଲିକି।
ବାପି।
ଭାଇ ବହୁତ ଭଲ ଉତ୍ତର ଦେଲେ, ଆପଣଙ୍କ ଉତ୍ତର ଶୁଣି ବହୁତ ଖୁସି ଲାଗିଲା। କିନ୍ତୁ ଆପଣଙ୍କୁ ଗୋଟେ ବିଷୟ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ ଯେ ଆକ୍ଚୁଆଲି 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ବୋଲିକି ଜଣେ ବ୍ୟକ୍ତି, ଯିଏକି ପରମେଶ୍ୱର ଥିଲେ, ମଣିଷ ରୂପ ଧାରଣ କଲେ, ପୁରା ଜଗତକୁ ଆସିଥିଲେ ଆଜକୁ ପ୍ରାୟ 2023 ବର୍ଷ ପୂର୍ବେ। କେଉଁ ଦେଶରେ? ଇସ୍ରାଏଲ ଦେଶରେ। ସେ ଏକା ଜଣେ ଗୋଟେ ଏମିତି ପ୍ରକାର ମଣିଷ, ତାଙ୍କେ ଜନ୍ମ ହେଲେ, ତାଙ୍କେ ମଲେ, କିନ୍ତୁ ମଲା ପରେ 3 ଦିନ ପରେ ତାଙ୍କେ ଉଠିଲେ। ଆଜି ପର୍ଯ୍ୟନ୍ତ ତାଙ୍କର ଡେଡ଼୍ ବଡ଼ି, ମୃତ୍ୟୁ ଶରୀର ଏଇଠି ନାହିଁ। ଆପଣ ଏଇଟା ଇତିହାସରେ ମଧ୍ୟ ଖୋଜି ଦେଖନ୍ତୁ, ଏଇଟା ସତ କି ମିଛ ଏ କଥାଟା। ଆପଣ ଶୁଣିଛନ୍ତି ଅନ୍ୟ କେଉଁ ବି ମହାପୁରୁଷ କି ଅନ୍ୟ କାହାର ମଧ୍ୟ କଥା ଆପଣ କେବେ ଶୁଣିଛନ୍ତି ଯେ ଜଣେ ମଣିଷ ମଲା ପରେ ଉଠିଛି, ଏବେ ପର୍ଯ୍ୟନ୍ତ ବଞ୍ଚିଛି, 2000 ବର୍ଷ ପୂର୍ବ ହେଲାଣି? କେବେ କାହାର କଥା କେତେବେଳେ ଆପଣ ପଢ଼ିଥିବେ କେବେ ଇତିହାସରେ? ଆଉ କାହାର ପଢ଼ିଛନ୍ତି କି?
ନା, ଏମିତି ତ କେବେ।
ମାତ୍ର କେବଳ ଯୀଶୁଖ୍ରୀଷ୍ଟ ଜଣେ ହିଁ ସେ ମରିଛନ୍ତି, ପୁଣି ଥରେ ପୁନର୍ବାର ସେ ପୁନରୁତ୍ଥାନ ହୋଇଛନ୍ତି। ସେଇଟା ପାଇଁ ଆମେ ସିଏ ହିଁ ପରମେଶ୍ୱର, ଆମେ ଏହା ତାଙ୍କେ ପ୍ରମାଣ କଲେ, କାରଣ ପରମେଶ୍ୱର ହିଁ ଜଣେ ଯେ ଜୀବନ ଦେଇପାରନ୍ତି ନା। ତ ସେଇଟା ପାଇଁ ଏ ବିଷୟ ଜାଣିବାକୁ ହେବ ଯେ ଯୀଶୁଖ୍ରୀଷ୍ଟ ହିଁ କେବଳ ଏକମାତ୍ର ପରମେଶ୍ୱର ଅଟନ୍ତି। ଆମେ ଏହା ବିଶ୍ୱାସ କରୁଛୁ, ଏହା ସତ୍ୟ ବି। ତ ସେଇ ବିଷୟରେ ସେଇଟାକୁ ଯୀଶୁ 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ, ସେଇ ବିଷୟକୁ ସ୍ମରଣ କରି ମନେ ପକାଇ ଖ୍ରୀଷ୍ଟିଆନ ମାନେ ପର୍ବ ପାଳନ କରୁଛନ୍ତି। ଏହା ଖ୍ରୀଷ୍ଟମାସ ତ କେବଳ ଖ୍ରୀଷ୍ଟିଆନ ମାନେ ନାହିଁ, ସମସ୍ତଙ୍କ ପାଇଁ ଗୋଟେ ସେଲିବ୍ରେସନ୍ ହେଇଯାଇଛି ନାଇଁ? ତ ଆପଣମାନଙ୍କୁ ସମସ୍ତ ଆମର ୟୁଟ୍ୟୁବ୍ ଟିମ୍ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଅଛୁ, ହାପି ଖ୍ରୀଷ୍ଟମାସ ଜଣାଉଅଛୁ। ହାପି ଖ୍ରୀଷ୍ଟମାସ ଭାଇ, advance. Thank you, thank you so much for interaction. Thank you, thank you.